ବହୁତ ପୁରୁଣା ଇଏ ଗୋଟେ ସାଂସ୍କୃତିକ ଉତ୍ସବ, ଆଧ୍ୟାତ୍ମିକ ଧାର୍ମିକ ଉତ୍ସବ ସହ ଇଏ ସାଂସ୍କୃତିକ ଉତ୍ସବ। ଆଜି ମୋର ସୌଭାଗ୍ୟ, ମୁଁ ତାଳଚେର ଗଣେଶ ପୂଜା ଦର୍ଶନ କରିବାର ଅବସର ମୋତେ ମିଳିଲା। ସେଣ୍ଟ୍ରାଲ କମିଟି ବାଲା ମୋତେ ବି ନିମନ୍ତ୍ରିତ କରିଥିଲେ ତାଙ୍କ ସାଙ୍ଗରେ କିଛି ସମୟ ବିତେଇବା ପାଇଁ। ସେ ସୁଯୋଗ ବି ମୁଁ ଉପଯୋଗ କରିକି ବହୁତ କୃତଜ୍ଞ ତାଙ୍କ ପାଖରେ। ବହୁତ ପୁରୁଣା ବନ୍ଧୁ ମୋର ଦେଖାହେଲେ, ପିଲାଦିନର ବନ୍ଧୁ, ସ୍କୁଲ ପଢ଼ିଲା ବେଳର, କଲେଜ ପଢ଼ିଲା ବେଳର, ମୋର ସାମାଜିକ ଜୀବନର ବହୁତ ପୁରୁଣା ବନ୍ଧୁ ମୋର ଦେଖାହେଲେ। ସ୍ୱାଭାବିକ ଆତ୍ମୀୟଙ୍କ ସାଙ୍ଗରେ ଯେତେବେଳେ ମିଶାଯାଏ, ସେତେବେଳେ ତାର ମନର ଆନନ୍ଦ ଗୋଟେ ଅଲଗା ସ୍ତରରେ ଥାଏ। ସେଭଳିଆ ମୁଁ ଆଜି ଅନୁଭବ କରୁଛି। ମୁଁ ମହାପ୍ରଭୁ ଜଗନ୍ନାଥ, ଗଣେଶ ମହାପ୍ରଭୁଙ୍କ ପାଖରେ କାମନା କରୁଛି, ଆମ ତାଳଚେରକୁ ଆହୁରି ଶ୍ରୀମନ୍ତ କରନ୍ତୁ।
ଆଜି ଆମେ ବହୁତ ଖୁସି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶିକ୍ଷାମନ୍ତ୍ରୀ ଆସିକି ଆମ ଗହଣରେ ଉପସ୍ଥିତ ରହି ଆମକୁ ଆହୁରି ଉତ୍ସାହିତ କରିଛନ୍ତି। ଆମେ ସେଇଥିପାଇଁ ଆହୁରି ଖୁସି ହେଇଛୁ। ଆମ କମିଟି ଆହୁରି ଉତ୍ସାହିତ ହେଇଛି। ଆଉ ପୂଜା ତ ଚାଲିଛି ଧୁମଧାମରେ, ବାଜା ବାଜୁଛି, ବାଣ ଫୁଟୁଛି, ରୋଷଣୀ ଚାଲିଛି, ପୂଜା ଚାଲିଛି, ମଣ୍ଡପରେ ପୂଜା ହେଉଛି, ବିଭିନ୍ନ ପ୍ରକାରର ଆୟୋଜନ ଚାଲିଛି। ସେଇ ଭିତରେ ମନ୍ତ୍ରୀ ଆସି ପହଞ୍ଚିଲେ, ତାଙ୍କୁ ଆମେ ସ୍ୱାଗତ କଲୁ, ବହୁତ ଖୁସି ହେଲେ। ମଣ୍ଡପକୁ ଚଢ଼ିକି ଦର୍ଶନ କଲେ ପ୍ରଭୁଙ୍କୁ, ତାପରେ ଆସି ବସିଲେ ଆମ ଗହଣରେ 5 ମିନିଟ୍, ତାଙ୍କ ବହୁମୂଲ୍ୟ ସମୟ ଦେଇକି। ଆମେ ବହୁତ ଖୁସି, ବହୁତ ଖୁସି।
ବଡ଼ ସୌଭାଗ୍ୟର ଦିନ ଆଜି। ଆମ ପାଖରେ ଆମର ବୀରପୁତ୍ର ଧର୍ମେନ୍ଦ୍ର ପ୍ରଧାନ ଆସିକିନା ଆମ ପାଖରେ ପହଞ୍ଚିଛନ୍ତି। ଯାହା ହଉ, ଅତି ସ୍ୱାଗତ ଆଜି। ଆମେ ସମସ୍ତେ ଆମେ ଗଣେଶ ପୂଜା ଯୋଗୁଁ ଆମେ ତାଙ୍କୁ ଆମେ ପାଖରେ ପାଇଛୁ। ଯାହା ହଉ, ଅତି ଆମେ ଆନନ୍ଦିତ। ଆଜି ଆମର ପ୍ରତ୍ୟେକ ପୂଜା ମଣ୍ଡପ ଆଜି ଦର୍ଶନ କରୁଛନ୍ତି ଏବଂ ଗଣେଶ ମହାପ୍ରଭୁଙ୍କର ବର୍ଷ ସାରା ତାଙ୍କ ପାଇଁ ମଙ୍ଗଳମୟ ହେଉ, ତାଳଚେରର ମଙ୍ଗଳମୟ ହେଉ, ସାରା ପୃଥିବୀର ହିଁ ମଙ୍ଗଳମୟ ହେଉ, ସେ କାମନା କରି ଆମ ପାଖରେ ଯାଇଛନ୍ତି।
ଯେତେବେଳେ ଆମର କେନ୍ଦ୍ରମନ୍ତ୍ରୀ ଆସିଲେ, ଏ ମାଟିର ଗାରିମା, ଏ ମାଟିର ସୁନାପୁଅ ବୋଲି ଆମେ ତାଙ୍କୁ କହୁ, ଆମ ମଞ୍ଚକୁ ଆସିଲେ, ଆମେ ନିଶ୍ଚିତ ଭାବରେ ଧନ୍ୟ ମଣିଲୁ ନିଜକୁ, ବହୁତ ଖୁସି ଅଛୁ।
ବି ପୂଜା ହେବ, ସେ ନିଶ୍ଚୟ ଆସନ୍ତି। ଆଉ ସେ ଆସିଲେ ଆମର ପ୍ୟାଣ୍ଡେଲରେ ସମସ୍ତେ ଆନନ୍ଦ ଉଲ୍ଲାସରେ ମାନେ ବହୁତ ଖୁସି ହେଲେ, ବହୁତ ଭଲ ଲାଗିଲା।
ଆଜି ଆମେ ବହୁତ ଖୁସି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶିକ୍ଷାମନ୍ତ୍ରୀ ଆସିକି ଆମ ଗହଣରେ ଉପସ୍ଥିତ ରହି ଆମକୁ ଆହୁରି ଉତ୍ସାହିତ କରିଛନ୍ତି। ଆମେ ସେଇଥିପାଇଁ ଆହୁରି ଖୁସି ହେଇଛୁ। ଆମ କମିଟି ଆହୁରି ଉତ୍ସାହିତ ହେଇଛି।
ଗଣେଶ ପୂଜା ଯୋଗୁଁ ଆମେ ତାଙ୍କୁ ଆମେ ପାଖରେ ପାଇଛୁ। ଯାହା ହଉ, ଅତି ଆମେ ଆନନ୍ଦିତ। ଆଜି ଆମର ପ୍ରତ୍ୟେକ ପୂଜା ମଣ୍ଡପ ଆଜି ଦର୍ଶନ କରୁଛନ୍ତି ଏବଂ ଗଣେଶ ମହାପ୍ରଭୁଙ୍କର ବର୍ଷ ସାରା ତାଙ୍କ ପାଇଁ ମଙ୍ଗଳମୟ ହେଉ, ତାଳଚେରର ମଙ୍ଗଳମୟ ହେଉ, ସାରା ପୃଥିବୀର ହିଁ ମଙ୍ଗଳମୟ ହେଉ, ସେ କାମନା କରି ଆମ ପାଖରେ ଯାଇଛନ୍ତି।
ଯେତେବେଳେ ଆମର କେନ୍ଦ୍ରମନ୍ତ୍ରୀ ଆସିଲେ, ଏ ମାଟିର ଗାରିମା, ଏ ମାଟିର ସୁନାପୁଅ ବୋଲି ଆମେ ତାଙ୍କୁ କହୁ, ଆମ ମଞ୍ଚକୁ ଆସିଲେ, ଆମେ ନିଶ୍ଚିତ ଭାବରେ ଧନ୍ୟ ମଣିଲୁ ନିଜକୁ, ବହୁତ ଖୁସି ଅଛୁ।
ବି ପୂଜା ହେବ, ସେ ନିଶ୍ଚୟ ଆସନ୍ତି। ଆଉ ସେ ଆସିଲେ ଆମର ପ୍ୟାଣ୍ଡେଲରେ ସମସ୍ତେ ଆନନ୍ଦ ଉଲ୍ଲାସରେ ମାନେ ବହୁତ ଖୁସି ହେଲେ, ବହୁତ ଭଲ ଲାଗିଲା।